ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ। ଭାଇ, हे प्रभु, हे प्रभु। ଓହୋ, ଓହୋ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମହାରାଷ୍ଟ୍ର ହରିଶ୍ଚନ୍ଦ୍ରଗଡ଼ରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ଯାଇଥିଲୁ ହରିଶ୍ଚନ୍ଦ୍ରଗଡ଼ ଟ୍ରେକ୍ କରିବା ପାଇଁ। ଆଣ୍ଡ ହରିଶ୍ଚନ୍ଦ୍ରଗଡ଼ ଟ୍ରେକ୍ କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ଭୁବନରେ। ଆଣ୍ଡ ଏଠାରେ ଆମେ ନାଇଟ୍ ଷ୍ଟେ କରିଥିଲୁ। ବର୍ତ୍ତମାନ ସମୟ ହେଇଯାଇଛି ହୋଟେଲ ଭୁବନକୁ ଛାଡ଼ିବାର। ତ ହୋଟେଲ ଭୁବନକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ହରିଶ୍ଚନ୍ଦ୍ରଗଡ଼ର କ୍ଷୀରେଶ୍ୱର ବେସ୍ ଭିଲେଜରେ। ଆଣ୍ଡ ଆଜି ମୋତେ ଯିବାର ଅଛି ବର୍ତ୍ତମାନ ଭୈରବଗଡ଼, ଯାହାକି ମହାରାଷ୍ଟ୍ରର ଗୋଟେ ସବୁଠୁ ଡେଞ୍ଜରିୟସ୍ ଫୋର୍ଟ ଟ୍ରେକ୍ଟା। ତ ସେଇଠୁ ଆମେ ଯିବୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 30 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଏଇ 30 କିଲୋମିଟର ଆମେ କେମିତି ଫ୍ରିରେ ଟ୍ରାଭେଲିଂ କରୁଛୁ, ଆଜିର ଟ୍ରାକ୍ କେମିତି କ'ଣ ରହିବ, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ଯାତ୍ରା ଆରମ୍ଭ କରିବା ପୂର୍ବରୁ ସକାଳୁ ସକାଳୁ ଗୋଟେ କାରରେ ଲିଫ୍ଟ ମିଳିଯାଉଛି। Sir, thank you for lift today, first lift आपके साथ। ଆପଣମାନେ ଦେଖିଛନ୍ତି, ମୁଁ ଭାଇଙ୍କ ସହିତ କାଲି ଆମେ ଜୀବର୍ଦ୍ଧନ ଫୋର୍ଟ ଟ୍ରେକ୍ କରିଥିଲେ, ହରିଶ୍ଚନ୍ଦ୍ରଗଡ଼ ଟ୍ରେକ୍ ବି କରିଥିଲେ। ଆଣ୍ଡ ଆଜିର ଟ୍ରେକ୍ଟା ମଧ୍ୟ ମୁଁ ଭାଇଙ୍କ ସାଥିରେ କରୁଛି। ତ ଭାଇ ମଧ୍ୟ ଏଇଠି ନାଇଟ୍ ଷ୍ଟେ କରିଥିଲେ, ତ ସେଇଥିପାଇଁ ଭାଇଙ୍କ ଗାଡ଼ିରେ ଆଜିର ସକାଳର ଫାଷ୍ଟ ଲିଫ୍ଟ ମିଳିଯାଉଛି ଏଇ 30 କିଲୋମିଟର ମୋତେ ଟ୍ରାଭେଲ୍ କରିବା ପାଇଁ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୈରବଗଡ଼ର ଟ୍ରେକିଂ ପଏଣ୍ଟରେ। ଆଣ୍ଡ ଏଇ ଟ୍ରେକିଂ କରିବା ପାଇଁ ହେଲେ ଆପଣଙ୍କୁ ଗାଇଡ଼ ନେବାଟା କମ୍ପଲସରି, କାହିଁକିନା ଏଇ ଟ୍ରେକିଂଟା ଗୋଟେ ପିନାକେଲଟା, ତ ସେଇଥିପାଇଁ ୱିଥାଉଟ୍ ଗାଇଡ଼ରେ ଆପଣ ଯାଇପାରିବେ ନାହିଁ। ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୈରବନାଥର ମନୁଆ ଢାବାରେ। ତ ଆମ ସହିତ ଜଣେ ସାର୍ ଅଛନ୍ତି। सर, यहीं से स्टार्टिंग होता है? ये जगह का नाम क्या है, ये पॉइंट का नाम?
ये भैरवनाथ।
भैरवनाथ का ट्रैकिंग पॉइंट है। और ये जो आपका होटल है मनु का ढाबा, यहीं से ट्रैकिंग सब लोग स्टार्ट करते हैं।
इधर से।
अच्छा, ये मतलब कोई सोलो आएंगे तो विदाउट गाइड नहीं जा सकता है?
नहीं।
बहुत डिफिकल्ट रहता है।
डिफिकल्ट है।
ओके, आपका नाम सर?
कृष्णा।
ओके, यहीं से मतलब जो भी आते हैं, यहीं से गाइड को प्रोवाइड करके गाइड के साथ ट्रैकिंग करते हैं।
हाँ।
ये मतलब ये जो आपका है हेलमेट और जो बेल्ट, वो लेना कंपलसरी है रैपलिंग के लिए। मतलब उनको ये जो ट्रैक है पूरा रैपलिंग वाला थ्रिलिंग रहेगा, बहुत खतरनाक रहेगा ना?
खतरनाक है।
ओके, जहाँ पे खतरनाक है वहाँ तो हम लोग पहुँच जाते हैं। और ये आज का जो ट्रिप है हमारा भैरवनाथ मनुका ढाबा की तरफ से हम उनके साथ जा रहे हैं। ओके सर, आज हम आपके साथ रहेंगे। और मेरा साथ है हमारा शिव भाई। जी, शिव भाई के साथ हमने दो ट्रैक किए, तीन ट्रैक किए ना? तीन ट्रैक है और आज उनके साथ और एक ट्रैक है, चार ट्रैक शिव भाई के साथ। और अपना भैरवनाथ मनुका ढाबा जो है उन सर के साथ, उनका गाइड के साथ आज एक ट्रैक करेंगे। कैसा एक्सपीरियंस रहेगा, क्या नहीं रहेगा, सब कुछ आपको आगे दिखने के लिए मिलेगा। ये हमारा पहला रैपलिंग होगा जो कि हमने कभी नहीं किए रैपलिंग, तो ये आज पहला रैपलिंग अपना भैरवनाथ होटल का साथ। ମହାରାଷ୍ଟ୍ରର ମୋଷ୍ଟ ଡେଞ୍ଜରିୟସ୍ ଟ୍ରେକ୍ ଭୈରବଗଡ଼ର ଟ୍ରେକ୍କୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛୁ। ରୋଡ଼ ପାଖରୁ ଆମେ ଅଲରେଡ଼ି 500-600 ମିଟର ଆସିସାରିଛୁ। ଆଣ୍ଡ ଆଜି ଯେଉଁ ଟ୍ରେକ୍ଟା କରୁଛି ସେଟା ବହୁତ ହି ଖତରନାକ ରହିବ। ଗୋଟେ ପିନାକେଲ୍ ଅଛି। ଲାଷ୍ଟ ଟାଇମ୍ ଯେଉଁ ଦେଖିଥିବେ ଜୀବର୍ଦ୍ଧନ ଫୋର୍ଟରେ ଆମେ ଯେଉଁ ପଥରଟାକୁ ଦେଖେଇଥିଲୁ ପିନାକେଲ୍ ପୁରା ସିଧା, ଠିକ୍ ସେଇଭଳିଆ ରକ୍କୁ ଆମକୁ ଚଢ଼ିବା ପାଇଁ ପଡ଼ିବ। ସେଇଥିପାଇଁ ଆମକୁ ଏଇସବୁ ପିନ୍ଧିକିରି, ବେଲ୍ଟ କ୍ୟାପ୍ ପିନ୍ଧିକିରି ରାପଲିଂ କରିବା ପାଇଁ ପଡ଼ିବ। ଏଇଟା ହେଉଛି ମୋ ଲାଇଫ୍ର ସବୁଠାରୁ ଡେଞ୍ଜରିୟସ୍ ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ରାପଲିଂ କରିବି। ତ ସେଇଥିପାଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ କି କେମିତି ସେଫଲି ଏଇ ଟ୍ରେକ୍ଟାକୁ ଆମେ କମ୍ପ୍ଲିଟ୍ କରିପାରିବୁ ଆଣ୍ଡ ଆପଣମାନଙ୍କୁ ଭଲ ଭିଡ଼ିଓସ୍ ଦେଖାଇ ପାରିବୁ। ମୋ ଛାତି ଧକ୍ ଧକ୍ ବି ହେଉଛି, ଡର ବି ଟିକେ ରହୁଛି କି ଏଇ ଟାଇପ୍ର ଟ୍ରେକ୍ କରିପାରିବି କି ନାହିଁ। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ରାପଲିଂ କରୁଛି, ତା ସହିତ ଡେଲି ଗୋଟେ ଗୋଟେ ଟ୍ରେକ୍ କରୁଛି। ଆଉ ଡେଲି ଗୋଟେ ଗୋଟେ ଟ୍ରେକ୍ କରିବାଟା ପସିବୁଲ୍ ବି ନାହିଁ, ତାପରେ ବି ଟ୍ରାଏ କରୁଛି ଆଜିର ଏଇ ଟ୍ରେକ୍ଟାକୁ ବି ସକ୍ସେସଫୁଲ୍ କରିକି ଆସିବି। ବାକି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଆଣ୍ଡ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। କିଛି ବାଟ ଟ୍ରେକ୍ କରିକି ଆସିବା ପରେ ବର୍ତ୍ତମାନ ଆମର ଫାଷ୍ଟ ବ୍ରେକ୍ ଆମେ ଏଇଠି ନେଇଛୁ, ଗୋଟେ ପଥର ପାଖରେ ଟିକେ ଛାଇ ଜାଗାରେ ବସିଛୁ, କାହିଁକିନା ଏବେ ଆମେ already 1 to 2 kilometer already cover କରିଏ, 3 କିଲୋମିଟର ଅଲରେଡ଼ି ଆମେ କଭର କରିସାରିଲୁଣୁ। ଏଠି ଟିକେ ପାଣି ଟିକେ ପିଇବୁ, ୱାଟର ବ୍ରେକ୍ କହିପାରିବା। ବହୁତ ଜୋରରେ ଗରମ ବି ହେଉଛି, ଖରା ବହୁତ ଜୋରରେ ବି ହେଉଛି। यहाँ 3 किलोमीटर आके आपको कैसा लग रहा है एक्सपीरियंस उनका?
मस्त, बढ़िया। because ये पूरा ट्रैक जो है फॉरेस्ट से आया हुआ है एंड फिर भी इतना धूप है यार।
बहुत ज़्यादा धूप है।
तब भी है, इसीलिए थोड़ा स्टेप है।
एक्चुअली क्या है ना, देखो टफ नहीं लगता क्योंकि हमने डेली एक ट्रैक करते हैं। कल भी एक खतरनाक सा ट्रैक किए थे।
हर दिन इतना एनर्जी इकट्ठा करना बहुत थोड़ा मुश्किल हो जाता है, इसलिए थोड़ा।
ତ ସେଇଥିପାଇଁ ଏଠି ଟିକେ ଆମେ ରେଷ୍ଟ ନେଉଛୁ ଆଉ ଟିକେ ପାଣି ପିଇବୁ, ତାପରେ ପୁଣି ଥରେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବୁ। ଭାଇମାନେ, ମୋ ସାମ୍ନାରେ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ଲମ୍ବା ଅଛି ପାହାଡ଼ଟା, ଗୋଟେ ପଥର ଅଛି, ସେଇ ଉପରକୁ ଆମକୁ ରେପଲିଂ କରିକି ଯିବା ପାଇଁ ପଡ଼ିବ। ଦେଖିକି ତ ଭାଇ ବହୁତ ହି ଡେଞ୍ଜରିୟସ୍, ବହୁତ ହି ଖତରନାକ ଲାଗୁଛି। ଚାଲନ୍ତୁ, ଆମେ ଏବେ ଅଲରେଡ଼ି ବେସ୍ ଭିଲେଜ୍ ପାଖାପାଖି ଆସି ପହଞ୍ଚି ଯାଇଛୁ। ଆମକୁ ଆହୁରି ବହୁତ ସମୟ ଲାଗିବ ସେ ବେସ୍ ଭିଲେଜକୁ ପହଞ୍ଚିବା ପାଇଁ। ସେଇଠୁ ଆମର ରେପଲିଂକୁ ଆମେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ବାह! ତ ଭାଇମାନେ, ବର୍ତ୍ତମାନ ସମୟ ହେଇଯାଇଛି ରେପଲିଂ କରିବାର। ତ ସେଇଥିପାଇଁ ଏଇଠି ଆମେ ଯାହା ବେଲ୍ଟ ଅଛି ସେସବୁ ଆମେ ସେଫ୍ଟି ଗିୟରକୁ ପିନ୍ଧିବୁ। ତାପରେ ଏଇ ଯେଉଁ ରକ୍ଟା ଦେଖୁଛନ୍ତି, ଭୈରବଗଡ଼ର ରେପଲିଂ, ଏଇଠୁ ଆମେ ଷ୍ଟାର୍ଟ କରିବୁ। ଓକେ, चलो, कैसे लगाते हैं, लगा दीजिए भैया ऐसे। ओके, ये मेरा लाइफ का पहला एक्सपीरियंस होगा रैपलिंग का। मैंने कभी रैपलिंग नहीं किया, जो किए हैं सस्ते वाला किए हैं, जैसे कि जीवधन का किए थे थोड़ा बहुत। ओके।
इधर पकड़ो।
इधर पकड़ू। ଏଇଭଳିଆ କିଛି ଆମର ବେଲ୍ଟ ଲଗା ହେଉଛି ସେଫ୍ଟି ପାଇଁ ऐसे।
और ये ऐसा लॉक थोड़ा कर दे।
ओके, हो गया। अच्छा, उसको पकड़ के पकड़ के जाना है। ଆଚ୍ଛା, ଏଇଭଳିଆ ଭାଇ ଆମେ ଯାଉଛୁ ଏବେ, କାହିଁକିନା ଏଇଟା ପୁରା ସ୍ଲିପ୍ ଏରିଆଟା, ତ ସେଇଥିପାଇଁ ଦଉଡ଼ି ଲାଗିଛି ତାକି ବେଶୀ କିଛି ରିସ୍କ ନ ହବୁ। ଦେଖନ୍ତୁ ଭାଇମାନେ, କେଉଁ ଭଳିଆ ରାସ୍ତାରେ ଆମକୁ ଏବେ ରେପଲିଂ କରିକି ଉପରକୁ ଯିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ ସମସ୍ତେ, ପୁରା ସିଧା ଦଉଡ଼ି ଲାଗିଛି, ସେ ଦଉଡ଼ିକୁ ଧରି ଧରି ଆମକୁ ପୁରା ସିଧା ଉପରକୁ ଯିବା ପାଇଁ ପଡ଼ିବ। ଓହୋ, ଦେଖନ୍ତୁ ବହୁତ ସାରା ଟ୍ରେକର ସେଠି ଅଛନ୍ତି। ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ, ଛତ୍ରପତି ଶିବାଜୀ ମହାରାଜ କି, ବୀର ସମ୍ଭାଜୀ ମହାରାଜ କି ଜୟ, ଭବାନୀ। ତ ଭାଇ, ଏଇଭଳିଆ କିଛି ଅଛି ରୋପ୍ଟା, ତ ଏଇଟାରେ ମୁଁ ଏବେ ଲକ୍ କରିଦେଉଛି। ଆଣ୍ଡ ଏବେ ଆପଣଙ୍କ ସାମ୍ନାରେ ମୁଁ ଏବେ ଉପରକୁ ଯାଉଛି। ଡର ତ ଲାଗୁଛି, ତାପରେ ବି ମୁଁ ଏବେ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଚାଲ, ଆପଣମାନଙ୍କର ଆଶୀର୍ବାଦ ଟିକେ ରଖନ୍ତୁ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ସେଫଲି ଯାଉଛୁ, ସେଫଲି ଆସିପାରିବୁ। ଦେଖିଦିଅନ୍ତୁ ଭାଇମାନେ, କେଉଁ ଭଳିଆ ରାସ୍ତାରେ ଆମେ ଏବେ ଉପରକୁ ଯାଉଛୁ। ଓ ଭାଇ, ଦେଖିକିରି ବହୁତ ହି ଡର ଲାଗୁଛି ଭାଇ ସତରେ। आ जाओ ଶିବ ଭାଇ। ଓହୋ ଭାଇ, ଡର ପୁରା ଅଲଗା ପ୍ରକାର ଲାଗୁଛି ଏଇଠି। ଏଇଭଳିଆ ଲକ୍ କରିବା ପାଇଁ ପଡ଼ିବ। ଏଇଭଳିଆ ଲକ୍ କରିକିରି ମୁଁ ଲକ୍ କରିଦେଇଛି ଅଲରେଡ଼ି। ଓହୋ ଭାଇ, ହେ ପ୍ରଭୁ, ହେ ପ୍ରଭୁ। ତ ଭାଇମାନେ, ଉପରକୁ ଆସିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଗୋଟେ ଗୁମ୍ଫା ଦେଖିବା ପାଇଁ ମିଳିବ। ଆଣ୍ଡ ଏଇ ଗୁମ୍ଫାରେ ମୁଁ ଏବେ ଆସିଲି, ନେଇ ଲକ୍ଟାକୁ ବାହାର କରିଦେଇଛି। ଆଣ୍ଡ ମୋ ସହିତ ଭାଇମାନେ ଅଛନ୍ତି। भैया, कैसा लगा?
एकदम बढ़िया।
चलो फिर, ये तो कुछ नहीं था, अभी असली वाला स्टार्ट हो गया। एंड हमारा शिव भाई भी आ गया। कैसा लगा शिव भाई?
बढ़िया, मजा आ रहा है।
चलो।
भाई मर ना जाए।
अरे नहीं नहीं, देव भाई है, शिव भाई है और भैया दो लोग हैं, तो कोई कुछ नहीं होगा। छत्रपति शिवाजी महाराज का नाम लेके हम लोग स्टार्ट को किए हैं, महादेव का नाम लेके हमने स्टार्ट किए। और ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଭାଇମାନେ ଏବେ ଯାଉଛନ୍ତି। ଏଇଭଳିଆ ଉପରକୁ ଯିବା ପାଇଁ ପଡ଼ିବ। ଏଠି ଲକ୍ ମାନେ ପୁଣି କରିବା ପାଇଁ ପଡ଼ିବ। मतलब एक एक जगह में मौत को सामना करके जाना पड़ता है ना। ଓହୋ, ଏଇଭଳିଆ ଲକ୍ କରିବା ପାଇଁ ପଡ଼ିବ। ଲକ୍ ହେଇଗଲା।
लॉक घुमाओ ये।
ମୁଁ घुमा लिया, घुमा लिया।
घुमा लिया, ओके चलो।
ଏଇଭଳିଆ ଗୋଟେ କାଠ ସିଢ଼ି ଅଛି। ओहो, चलो आराम से चलो, रिस्क मत लो। मुझे तो लगता है ये लकड़ी वाला टूट ना जाए। हे प्रभु, हे प्रभु, हे प्रभु, हे प्रभु, ବଞ୍ଚେଇ ଦିଅ। ହେ ପ୍ରଭୁ, ବଞ୍ଚେଇ ଦିଅ। ଓକେ, ହେ ପ୍ରଭୁ, ବଞ୍ଚେଇ ଦିଅ। आराम से चलो, आराम से चलो, आराम से चलो। उसको आराम से चलो, आराम से चलो भैया। ଦେଖନ୍ତୁ ଭାଇ, କୋଉ ଭଳିଆ ଲୋକମାନେ ରାପେଲିଂ କରିକି ତଳକୁ ଓହ୍ଲାଉଛନ୍ତି ଦେଖନ୍ତୁ। ये भाई, पूरा जिंदगी बहुत खतरा है यहीं पे। ये तो मौत का घर है भाई। ये भाई, ହାତ ଥରୁଛି ମୋର। आ सकता हूँ ये भाई? ओह ओहो, इसको खोलना है, खुलना है उसको।
एक नंबर।
Thank you भैया। भाई आराम से, आराम से शिव भाई। ଗୋଟେ ଗୋଟେ ପାଦରେ।
क्या बताऊं?
एक एक कदम में, एक एक कदम में जान जा रहा था।
प्याज है।
लेकिन ये सबसे टफ था ना, या उसका ऊपर और भी है? ये सबसे डेंजरस था ना ଭାଇ। ସତରେ ଲିଟରାଲି କୋଉ ଭଳିଆ ରାସ୍ତା ଥିଲା। ଓ ଦେଖି ଦିଅନ୍ତୁ। ଉଫ। ये भाई।
मौत का खेल भैरवगढ़।
एक मिनट।
ए मामूजी, मामूजी, मोबाईल देत ना ग।
Thank you bro.
ए दादा।
Thank you bro.
Mobile दिला बघ त्याच्याकडं। किंग।
मैं पकड़ूंगा स्टिक, स्टिक पकड़ू क्या?
थोड़ा पकड़ो।
हाँ।
हाय हाय हाय।
चलो।
Thank you. ओहो।
आम्ही काय नाही।
ये भाई, ये भाई, ओह ओह ओह। ଦେଖନ୍ତୁ ଭାଇମାନେ, କୋଉ ଭଳିଆ ଡେଞ୍ଜରିୟସ୍ ଟ୍ରେକ୍ଟା। ଏଇଭଳିଆ ଡେଞ୍ଜରିୟସ୍ ଟ୍ରେକ୍ରେ ଆମେ ରାପେଲିଂ କରିକି ଆସିଛୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଖତରନାକ ରାସ୍ତାରେ ଆମକୁ ସେଫଲି ବହୁତ ଉପରକୁ ନେଇକି ଆସିଯାଇଛନ୍ତି। ଆଣ୍ଡ ଆମକୁ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଆଣ୍ଡ ସେଇ ରାସ୍ତାର ଟ୍ରେକ୍ଟା ମଧ୍ୟ କୋଉ ଭଳିଆ ରହିବ, ତାହା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଭ୍ୟୁ ପଏଣ୍ଟ ପାଖରେ। ଆଣ୍ଡ ଦେଖିପାରୁଥିବେ ଭ୍ୟୁ।
वो शिवाजी महाराज का चेहरा दिख रहा है, वो देखो।
शिवाजी महाराज का चेहरा?
हाँ।
कहाँ है?
ये देखो, मोबाइल में दिखता है अपने।
शिवाजी महाराज का।
ଭାଇ, ଏଇ ଜାଗାରେ ଯୋଉ ମୁଁ ଅଛି ଶିବାଜୀ ମହାରାଜ का
ये देखो, वो देखो, ये देखो।
ओ अरे हाँ यार, शिवाजी महाराज का फेस दिख रहा है उनको। अरे भाई सच में ଏଇ ଯୋଉ ପଏଣ୍ଟଟା ଅଛି ମୁଁ ଆପଣଙ୍କୁ ଦେଖାଉଛି, ଶିବାଜୀ ମହାରାଜଙ୍କର ଫେସ୍ ଭଳିଆ ଦେଖାଯାଉଛି। ସେ ଯୋଉ ପଥରଟା ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭାଇ, ମୋ ପଛପଟେ ଯୋଉ ପଥରଟା ଆପଣ ଦେଖୁଛନ୍ତି ଏଇଟା କୌଣସି ସାଧାରଣ ପଥର ନୁହଁ।
मोबाईल आहे ना शिवाजी महाराजांचा।
ଆପଣ ଯଦି ଭଲ ଭାବରେ ମାର୍କ କରିବେ ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜଙ୍କ ଫେସ୍କୁ ଏଇ ପଥରଟା ପୁରା ମ୍ୟାଚ୍ କରୁଛି। ମୁଁ ଏବେ ଅଛି ବର୍ତ୍ତମାନ ଭୈରବଗଡ଼ ଫୋର୍ଟରେ ଆଣ୍ଡ ଆପଣ ସେଇ ପଥରଟାକୁ ଭଲ ଭାବରେ ଟିକେ ମାର୍କ କରନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କ ଫେସ୍କୁ ପୁରା ମ୍ୟାଚ୍ କରୁଛି ଭାଇ, ଯାହାକି ଅନବିଲିଭେବଲ ଭାଇ। छत्रपति शिवाजी महाराज के, वीर बुजुर्ग संभाजी महाराज के, नमो पार्वती पते हर हर महादेव, जय जय भवानी, जय भवानी। फाइनाली भाई ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୈରବଗଡ଼ର ଟପ୍ରେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଠିକି ଆସିବା ପାଇଁ ମଧ୍ୟ ଆମକୁ 2ରୁ 3 ଘଣ୍ଟା ସମୟ ଲାଗିଗଲା। ଆଣ୍ଡ ଭ୍ୟୁ କୋଉ ଭଳିଆ ଥିଲା ସେଟା ତ ଆପଣମାନେ ଦେଖିଲେ, ବହୁତ ହି ଆଡ଼ଭେଞ୍ଚରସ୍ ଥିଲା। ଆମେ ଯେତିକି ବି ଟ୍ରେକ୍ କରିଛୁ ସେ ସବୁଠୁ ଏଇଟା ବହୁତ ଆଡ଼ଭେଞ୍ଚରସ୍ ଥିଲା। ରାଫ୍ଟିଂ କଲୁ ଭାଇ, ମଜା ଆସିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଅଛି ଉପରକୁ ପହଞ୍ଚି ଯାଇଛି ଆଣ୍ଡ ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଭୈରବଗଡ଼ ଫୋର୍ଟର ଭ୍ୟୁଟା ଉପରେ ରହିକି ଆପଣଙ୍କୁ କେମିତି ଦେଖାଯାଉଛି। फाइनली भाई 2-3 घंटे का ट्रैक करने के बाद हम लोग आके फाइनली पहुंच गए भैरवगढ़ का टॉप हिल स्टेशन का ऊपर। भैया कैसा लग रहा है?
भैरवगढ़ मौत का गढ़।
ये होता है, ये महाराष्ट्र का सबसे डेंजरस ट्रैक्स में से एक है। यहाँ आके आने के लिए सब लोग नहीं आ पाते हैं। यहाँ वो लोग आते हैं जिनको ट्रैकिंग का शौक है, जो मौत का साथ खेल के यहाँ पर आके पहुंचते हैं। कैसा लगा भैया यहाँ आके?
बहुत बढ़िया, बहुत बढ़िया, यावंच लागतंय।
यहाँ पर आके समझ में आया कि ट्रैक ऐसा भी होता है,
ऐसा एडवेंचरस ऐसा होता है, मतलब एक हर एक कदम में जान मतलब खतरा रहता है, एक एक कदम में जान को खतरा रहता है।
बहुत ही एडवेंचरस।
इसका बाद भी मौत का साथ खेल के हम लोग फाइनली जीत भी गए और यहाँ आके ऊपर पहुंच गए।
हाँ ओके, समझ गया।
हात सोडा दादा,
आराम से चढ़ो, आराम से चढ़ो।
हाँ सोडू।
हात सोडा.
हा दोन्ही पण, दोन्ही दोन्ही, गुडघे सरळ, गुडघे सरळ।
हा, हात सोडा, दोन्ही पण सोडा. हा, पूर्ण असा.
असं।
तो भाई ବର୍ତ୍ତମାନ ସମୟ ଆସିଗଲା ତଳକୁ ଓହ୍ଲେଇବାର। भैया फर्स्ट ऑफ ऑल आपको बहुत बहुत धन्यवाद, आपने हमको सेफली ऊपर लेके गए। अभी हम सेफली नीचे भी जा रहे हैं आपकी वजह से। आपके नाम भैया?
सोमनाथ।
भैया आपके नाम? ओके भैया, thank you so much. आपने आपकी वजह से हमने बहुत ही अच्छा एडवेंचरस मतलब थोड़ा कुछ थ्रिलिंग किए हैं।
छोड़ो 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 तुम सीधा रहो, सीधा ऐसा।
ଭାଇ ଦେଖି ଦିଅନ୍ତୁ ଏ ଭାଇ, ଭାଇ ଦେଖନ୍ତୁ, ଏ ଭାଇ, ଭାଇ ଏତେ ଡର ଲାଗୁଛି। ଆ ଆ ଆ ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଆ ଆ ଏ ଭାଇ, ଭାଇ କି ଡର। ଭାଇ ବଡି ପୁରା ଜୋରରେ ଝିକି ଯାଉଛି। ଆ ଉଫ, ଆ ଆ ଉଫ, ଏ ଭାଇ, ଭାଇ ନିଶ୍ୱାସ ପ୍ରଶ୍ୱାସ ବି ନେଇ ହଉନି ଏଇଠି। ଉଫ, ଉଫ ଉଫ, ଭାଇରେ କି କଷ୍ଟ! ଓ ଆଜ୍ଞା, ଉଫ ଉଫ, चलो भाई, उफ आ आ उफ उफ, ଭାଇ ଜୀବନ ପଳେଇଗଲା ଭଳିଆ ଲାଗୁଥିଲା ଏଇଠି। उफ उफ, हो गया, उफ, बच गया। तो फाइनली ଏବେ ଆମେ ट्रैक ସାରିକି ତଳକୁ ଓହ୍ଲେଇ ଗଲୁ सेफली। भैया, कैसा लगा आपको एक्सपीरियंस?
बहुत डेंजरस भाई।
सर, आपको एक्सपीरियंस कैसा लगा? और भैया, आपको बहुत बहुत धन्यवाद, क्योंकि भैया की वजह से हम लोग सेफली गए एंड सेफली रिटर्न भी किए और मेरा अच्छा सा वीडियो भी निकाल दिया भैया ने। भैया, आपको बहुत बहुत धन्यवाद थोड़ा सा नींबू शरबत देने के लिए। एंड मैडम, आपको भी बहुत बहुत धन्यवाद। आपको एक्सपीरियंस कैसा लगा?
बहुत हार्ड था।
आप कहाँ से हो?
जुन्नर से हूँ।
ओके, तो मतलब पहली बार आई है आपका?
हाँ।
जुन्नर से पास में हो, पहली बार आ रहे हो इतना पास में होते हुए। ओके।
डिफिकल्ट है ही ना।
ओके, ତ ବହୁତ ହି ମଜା ଲାଗିଲା। ଏବେ ଆପଣ ଯେଉଁ ଦେଖିଲେ, ମୁଁ ଯେଉଁ ଟ୍ରେକିଂଟା କରିଥିଲି, ବହୁତ ହି ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ନେଇଥିଲି। ସେଇଟା ଆମେ ଦ ବିୟର ଆଡ଼ଭେଞ୍ଚର ସହିତ କରିଥିଲୁ। ତାଙ୍କର ଷ୍ଟାଫ୍ ଆମ ସହିତ ଅଛନ୍ତି। सर, फर्स्ट ऑफ ऑल आपको thank you. ये जो आपका रेफलिंग का होता है, वो मतलब डेली चलता है या कैसा क्या रहता है?
Saturday Sunday.
Saturday Sunday ही होता है।
हाँ।
और वहाँ आपको मतलब जो नीचे है आपका जो एजेंसी, जो मनु भाई का ढाबा है, वहीं से सब लेते हैं ना?
हाँ। वहीं से सब लेते हैं।
ओके, तो नंबर है तो वो बोल दो, नहीं तो हम स्क्रीन में भी दे देंगे। नंबर बोलिए ना।
95 79 22 12 67।
95 79 22 12 ओके, ये जो ट्रैक है ग्रुप के लिए भी होता है, सब सिंगल के लिए भी? सिंगल के लिए भी मतलब गाइड लेना कंपलसरी है?
हाँ।
ओके, आपके साथ मिलके बहुत ही खुशी हुआ, thank you so much. तो हम सभी लोग को बोलना चाहेंगे, जो लोग भी भैरवनाथ का ट्रैक करना चाहते हैं, सर के साथ कनेक्ट करिए। मैं नंबर दे रहा हूँ, उसी नंबर से आप आएंगे तो सैटरडे संडे होता है, तो आप अच्छा से ट्रैकिंग कर पाओगे, अच्छा से एक्सपीरियंस ले पाओगे, एक बहुत ही खतरनाक सा रैपलिंग का एक्सपीरियंस लेके जाओगे। हमको तो बहुत ही अच्छा हुआ लगा, इसलिए sir, thank you so much.
Thank you.
ତ ଭାଇ, ଏବେ ଆମର ତ ଟ୍ରେକ୍ ସରିଗଲା ଆଉ ଆମେ ସାର୍ଙ୍କ ଥ୍ରୁରେ ଯାଇଥିଲୁ। सर, फर्स्ट ऑफ ऑल आपको बहुत बहुत धन्यवाद, आपकी वजह से हमारा ट्रैक बहुत ही अच्छा रहा। ये जो आपका सर्विस है, ये मतलब कब तक चलता है और कैसा दिन मतलब कैसा रहता है?
ये सर्विस अपना हाँ, सैटरडे संडे रहता है ज़्यादा।
सैटरडे संडे या
अच्छा, मतलब वीकेंड में ही रहता है?
हाँ।
नॉर्मल डेज में?
नॉर्मल डेज में कभी 5-6।
अच्छा, ग्रुप आते तो हो सकता है।
ग्रुप आता
बुकिंग आया तो चालू रहता है।
ओके, ओके, मतलब जो भी कोई मतलब नॉर्मल डेज में कोई ग्रुप आता है तो आप उनको गाइड प्रोवाइड कर सकते हैं?
हाँ, कर सकते हैं।
ओके, ये आपका होटल डेली चलता रहता है?
हाँ, डेली चलता रहता है।
रात को कितना बजे तक चलता है?
रात को 11, 11:30।
अच्छा, मतलब मान लो कहीं वो लोग कहीं पे घूमने आए, वो रहने के लिए उनका कैसे यहाँ पे सुविधा होता है कुछ?
अभी इधर गांव में इधर सामने अपना जो टेंट रहता है, वो भी टेंट लगा सकता है अंदर।
लेके आएगा ना। ओके, अच्छा, मतलब जो लोग का पास टेंट है वो यहीं पे आराम से रह सकते हैं, बाकी खाना पीना तो वहीं पे हो जाएगा। और ट्रैक भी सर का जो लोग रहते हैं गाइड के लिए, वो आपको लेके करवा देंगे, बाकी रैपलिंग सब उधर हो जाएगा। तो इसीलिए जो लोग भी ये ट्रैक करना चाहते हैं तो मैं नंबर दूंगा, सर के साथ कनेक्ट करिए और यहाँ आके एक बहुत ही सुंदर सा एक्सपीरियंस लीजिए। ଭୈରବଗଡ଼ର ଗୋଟେ ସୁନ୍ଦର ଟ୍ରେକ୍ କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ତଳକୁ। ଆଣ୍ଡ ତଳକୁ ଆସିବା ପରେ ଯେଉଁ ହୋଟେଲର ଥ୍ରୁରେ ଆମେ ଯାଇଥିଲୁ, ସେଇ ହୋଟେଲରେ ଆମେ ବର୍ତ୍ତମାନ ଆଜିର ଲଞ୍ଚଟା କରୁଛୁ। କାହିଁକିନା ଟ୍ରେକିଂ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଲଞ୍ଚ କରିନଥିଲୁ, ଖାଲି ଟିକେ ମ୍ୟାଗି ଟିକେ ଖାଇ ଦେଇଥିଲୁ। ତାପରେ ଆମ ଟ୍ରେକ୍କୁ ଆମେ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। भैया, कैसा लग रहा है आज? आज भैया अलग जाएंगे, फिर कब मिलेंगे, है ना? भैया, आपको भी बहुत बहुत धन्यवाद। भैया, आपकी वजह से हमारा ट्रैक बहुत ही खतरनाक रहा। भैया, आपको कैसा लगा ट्रैक? ଓକେ, ତ ଏଇଭଳିଆ କିଛି ଅଛି। ଖାଇବାରେ କ'ଣ ଅଛି ସେଟା ବି ଆପଣମାନେ ଦେଖିଦିଅନ୍ତୁ। ଆଜି ଆମେ ଭୈରବନାଥ ହୋଟେଲ ଯେଉଁଟା ଅଛି, ସେଇ ହୋଟେଲରେ ଆଜିର ଆମର ଲଞ୍ଚଟା କରୁଛୁ। ଆଣ୍ଡ ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି 5ଟା 6। ବର୍ତ୍ତମାନ ସମୟ ଆସିଗଲା ଶିବ ଭାଇଙ୍କୁ ବିଦାୟ ଜଣାଇବାର। ଆଣ୍ଡ ଶିବ ଭାଇଙ୍କ ସହିତ ଆମେ ଦୁଇ ତିନିଟା ଟ୍ରାକ୍ ବହୁତ ହି ସୁନ୍ଦର ବାଲା କରିଲେ। ଆଣ୍ଡ ସେ ଏବେ ଯିବେ ବର୍ତ୍ତମାନ ପୁନେ, କିନ୍ତୁ ମୋତେ ଯିବାର ଅଛି ନାସିକ ରୁଟ୍ରେ। ତ ସେଇଥିପାଇଁ ଆମେ ନାରାୟଣ ଗାଁव କରି ଗୋଟେ ରାସ୍ତା ଅଛି, ସେଇଠି ମୁଁ ଓହ୍ଲେଇ ପଡ଼ୁଛି। भैया, फर्स्ट ऑफ ऑल बहुत बहुत धन्यवाद, आपके साथ तीन ट्रैक करने की मौका भी मिल गया, बहुत ही अच्छा लगा। इसीलिए आपने लिफ्ट दिए, रहने की, खाने की, सब कुछ का बंदोबस्त भी हो गया आपकी तरफ से, तो इसीलिए बहुत बहुत धन्यवाद, thank you. फिर मिलेंगे कब। Okay, nice to meet you.
God में भी हमें फिर से एक बार मिलाएगा नेक्स्ट हफ्ते, देखते हैं, या कहीं और मुझे चांस मिले तो और एक छुट्टी डाल के फिर मैं ज्वाइन हो जाऊंगा।
डेफिनेटली मिलेंगे, डेफिनेटली मिलेंगे।
देखते हैं।
Okay, thank You, thank you.
चलो।
ତ ଗାଇସ୍, ବର୍ତ୍ତମାନ ଶିବ ଭାଇ ପୁନେ ଯାଇଛନ୍ତି ଆଣ୍ଡ ମୋତେ ଏବେ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାର ଅଛି। ଆପଣ ତ ଦେଖିଲେ ଟ୍ରେକିଂ ପାଇଁ ବହୁତ ସାରା ସଂଘର୍ଷ କରିବା ପାଇଁ ପଡ଼ୁଥିଲା, ତାଠୁ ଅଧିକ ଚ୍ୟାଲେଞ୍ଜେସ୍ ମୋ ପାଇଁ କି ଆଜି ରାତିରେ ରହିବା ପାଇଁ ମଧ୍ୟ କେଉଁଠି ଗୋଟେ ବନ୍ଦୋବସ୍ତ କରିବାର ଅଛି। ଆଣ୍ଡ ମୁଁ ଯେଉଁ ଏରିଆରେ ଅଛି, ଏଇଟା ହେଉଛି ୱାଇଲ୍ଡ ଆନିମାଲ୍ ଏରିଆ, ତ ସେଇଥିପାଇଁ କ୍ୟାମ୍ପିଂ ଲଗାଇବା ପାଇଁ ମଧ୍ୟ ବହୁତ ହି ରିସ୍କ ରହୁଛି, ରିଷ୍ଟ୍ରିକ୍ସନ୍ ରହୁଛି। ତାପରେ ମଧ୍ୟ ଆମେ ଟ୍ରାଏ କରିବା କି ଏଇ ପାଖାପାଖି କେଉଁଠି ଗୋଟେ ଭଲ ଜାଗା ଦେଖିକି, ସେଫ୍ ଜାଗା ଦେଖିକି କ୍ୟାମ୍ପ ଲଗାଇବା। ଏଇଟା ହେଉଛି ଆଜିର ମୋ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ରହିବ। ଟ୍ରେକିଂ ତ ଚ୍ୟାଲେଞ୍ଜେସଟାକୁ କମ୍ପ୍ଲିଟ୍ କରିଦେଲେ, Let's see ଆଗକୁ ଆମକୁ କେଉଁଠି ଗୋଟେ ରହିବା ପାଇଁ ସୁବିଧା ହେଇପାରୁଛି ନା ନାହିଁ। भैया, एक्चुअली मैं ऑल इंडिया की यात्रा कर रहा हूँ। वो मतलब पेट्रोल पंप में रह के जाता हूँ, मतलब टेंट है ना, टेंट लगा के जाता हूँ। मेरे को थोड़ा स्टे करना था कि मैं थोड़ा स्पेस दे देंगे तो मैं ऑल इंडिया की ऐसे यात्रा कर रहा हूँ। वो साइड में थोड़ा सा स्पेस दे देंगे तो टेंट होता है ना, कैंप, कहीं पे भी रह सकते हैं। हमने अभी ऐसे मतलब ऐसे जगह में करके आते हैं, उस साइड में लगाते हैं।
हाँ, वो लाइट गाड़ी के बाजू में लाइट लगा है ना, वो
Okay sir, thank you, thank you sir. सच में महाराष्ट्र के लोग बहुत अच्छे होते हैं, मेरे को बहुत सारा जगह में हेल्प मिला है। Thank you sir. Finally ଆମର କ୍ୟାମ୍ପିଂ ଟେଣ୍ଟ ପେଟ୍ରୋଲ ପମ୍ପରେ ଲାଗିଗଲା। ଆଉ ଯେତେବେଳେ ମୁଁ ପେଟ୍ରୋଲ ପମ୍ପକୁ ଆସିଥିଲି ପଚାରିବା ପାଇଁ, ସେମାନେ ଗୋଟେ ଥରରେ ହିଁ ରାଜି ହେଇଗଲେ। ଆଣ୍ଡ ମୁଁ ଭୁଲି ଯାଇଥିଲି କି ମୁଁ ବର୍ତ୍ତମାନ ମହାରାଷ୍ଟ୍ରରେ ଅଛି। ଆଣ୍ଡ ମହାରାଷ୍ଟ୍ରରେ ମୋତେ ଏତେ ସାରା ଲୋକମାନେ ଭଲ ପାଇବା ଦେଉଛନ୍ତି, ତାପରେ ବି ମୁଁ ଟେନସନ୍ରେ ଥିଲି କି ମୋତେ କ୍ୟାମ୍ପିଂ ଟେଣ୍ଟ ଲଗାଇବା ପାଇଁ ମିଳିବ ନା ନାହିଁ। ଫାଇନାଲି ମିଳି ବି ଯାଇଛି, କ୍ୟାମ୍ପ ବି ଲାଗିଯାଇଛି, ଆପଣମାନେ ଦେଖୁଛନ୍ତି। ଆଣ୍ଡ ଆଜିର ଟ୍ରେକ୍ଟା ମଧ୍ୟ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଦେଖନ୍ତୁ, ମୁଁ ଟ୍ରେକିଂ କଲି, କ୍ୟାମ୍ପିଂ କଲି, ରହିବା ଖାଇବା ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କେମିତି ସ୍ମୁଥଲି ହେଇଯାଉଛି, I don't know ଭାଇ। ସେ ସବୁ ଆପଣମାନଙ୍କର ଭଲ ପାଇବା ପାଇଁ। ନହେଲେ ଭାଇ, ଲାଷ୍ଟ 2 ଦିନ ଆମେ ଯେଉଁ ହରିଶ୍ଚନ୍ଦ୍ରଗଡ଼ରେ ରହିଲୁ, ସେଇଟା ବି ଆମର ସ୍ପନ୍ସରସିପ୍ ଥିଲା ହୋଟେଲ ଭୁବନ ତରଫରୁ। ସେମାନେ ଆମକୁ ରହିବା ଖାଇବା ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିଦେଲେ, 2 ଦିନ ତାଙ୍କ ପାଖରେ ରହିଲୁ। ଆଜିର ଯେଉଁ ଟ୍ରେକିଂଟା ବି ଥିଲା, ସେଇଟା ବି ଫ୍ରି ଥିଲା। ତାଙ୍କର ଗାଇଡ଼ ବି ଆମକୁ ଜଣେ ପର୍ସନାଲି ଗାଇଡ଼ ବି ଦେଇଥିଲେ, ଆଡ଼ଭେଞ୍ଚର ଯେଉଁ କରିବା ପାଇଁ ରାଫ୍ଟିଂ, ସେଇଟା ବି ଆମର ଫ୍ରି ଦେଇଥିଲା। ତ ଏଇସବୁ ପସିବଲ୍ ହେଇପାରୁଛି ଆପଣମାନଙ୍କର ଭଲ ପାଇବା ପାଇଁ। ଆଣ୍ଡ ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଦେଖିଛି କିଛି ଭାଇମାନେ ମୋତେ କମେଣ୍ଟସ୍ କରିଛନ୍ତି କି ଦେବ ଭାଇ, ତୁମର ତ କଣ୍ଟେଣ୍ଟ ଓଡ଼ିଆ ଆଣ୍ଡ ତୁମର ତ ଫଲୋଅର୍ସ ମାତ୍ର 40,000, ତୁମର ତ ଫଲୋଅର୍ସ 10,000, ତ ତୁମକୁ ପ୍ରମୋସନ୍ ଦେଉଛି କିଏ? ଲାଇକ୍ କିଛି ଲୋକଙ୍କର ମାଇଣ୍ଡ ସେଟ୍ ଏଇଭଳିଆ କି 10,000 ଫଲୋଅର୍ସ, 5,000 ଫଲୋଅର୍ସ, ଲାଇକ୍ ଏଇଗୁଲା। ତ ମୁଁ କହିବି କି ଫଲୋଅର୍ସ ଡଜ୍ not matter. ଆପଣଙ୍କର ସ୍କିଲ୍ କ'ଣ ଅଛି, ଆପଣଙ୍କର କହିବା କ'ଣ ଅଛି, ଆପଣଙ୍କ ଲୋକଙ୍କୁ କ'ଣ ଦେଖାନ୍ତି, ସେଇଟା ମ୍ୟାଟର୍ କରେ। ତ ଲୋକମାନେ ଯେଉଁମାନେ ମୋତେ ଅଫର୍ କରନ୍ତି, ବିନା କୌଣସି ସ୍ୱାର୍ଥରେ କେହି ଅଫର୍ କରନ୍ତିନି, ତାଙ୍କୁ କିଛି ବେନିଫିଟ୍ ମିଳେ, that's Y ସେମାନେ ମୋତେ ଦିଅନ୍ତି। ମୁଁ ଏଇଠି ଆସିଲି, ଓଡ଼ିଆ କଣ୍ଟେଣ୍ଟ ହଉ, ହିନ୍ଦୀ କଣ୍ଟେଣ୍ଟ ହଉ, ସେଇଟା ମ୍ୟାଟର୍ କରେନି। ଆଉ ଯଦି ଓଡ଼ିଆ କଣ୍ଟେଣ୍ଟ ଯଦି ଖାଲି ହେଇଥାନ୍ତା, ଦେନ୍ ମୋତେ ଏତେ ସାରା ସପୋର୍ଟ ମିଳିନଥାନ୍ତା ହରିଶ୍ଚନ୍ଦ୍ରଗଡ଼ରେ ଆଣ୍ଡ ବହୁତ ସାରା। ଆଣ୍ଡ ଲାଷ୍ଟ ଟାଇମ୍ ଯେଉଁ ସରପଞ୍ଚଙ୍କ କଥା କହିଥିଲି, ସେ ଭାଇ ବହୁତ ହି ମୋ ସହିତ ଖରାପ ବ୍ୟବହାର କଲେ, ତ ସେଇଥିପାଇଁ ମୁଁ ତାଙ୍କର ଭିଡ଼ିଓ ପକାଇଥିଲି। ସେଇ ଭିଡ଼ିଓରେ ବହୁତ ସାରା ଭ୍ୟୁ ଯାଇଛି, ବହୁତ ସାରା ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଛି। ତ ମୁଁ ଯେଉଁ ସାର୍ଙ୍କ ପାଖରେ ଲାଷ୍ଟ ନାଇଟ୍ ଷ୍ଟେ କରିଥିଲି, ମୁଁ ସେଠି ବି କ୍ୟାମ୍ପ ଲଗେଇ ରହିପାରିଥାନ୍ତି, because ମୁଁ ମାନେ ରହିଲିନି ଏଇଥିପାଇଁ, କାହିଁକିନା ୱାଇଲ୍ଡ ଆନିମାଲ୍ ଏରିଆ ଯେହେତୁ, ବାଘ ରାସ୍ତାରେ ବି ବୁଲୁଛି, ତ ସେଇଥିପାଇଁ ମୋତେ ଫ୍ରିରେ ସେଠି ରୁମ୍ ମିଳୁଥିଲା, that's Y ମୁଁ ସେଟାକୁ ଚୁଜ୍ କରିଥିଲି। ଏମିତି ନାହିଁ କି ମୁଁ ଲୋଭରେ ପଳେଇ ଯାଇଥିଲି। ବହୁତ ସାରା ଲୋକ କିଛି କମେଣ୍ଟସ୍ କରିଛନ୍ତି କି ଦେବ ଭାଇ, ତୁମେ ଲୋଭରେ ପଳେଇଗଲ। ଭାଇ, ଲୋଭରେ ମୁଁ ସେଠି ଯାଇନଥିଲି ଶୋଇବା ପାଇଁ, ନା କି ମୋତେ ଫାଇଭ୍ ଷ୍ଟାର୍ ହୋଟେଲରେ ଶୋଇବା ପାଇଁ ସଉକ ବି ଅଛି। ମୋର ସବୁଦିନ ପେଟ୍ରୋଲ ପମ୍ପରେ, ମୋର ସବୁଦିନ ଏଇଭଳିଆ ଜାଗାରେ ମୋର ସଉକ ହେଲା କି। ତ ଏଇଟା ହେଉଛି କଥା କି ୱାଇଲ୍ଡ ଆନିମାଲ୍ ଏରିଆ। ତ ମୁଁ ବାହାରି କ୍ୟାମ୍ପିଂ ଟେଣ୍ଟ ଯେଉଁଠି ଲଗେଇଥିଲି, ସେ ଯାହାଙ୍କ ଘରେ ବି ଲଗେଇଥିଲି, ସେ ସାର୍ ବି ମୋତେ ଲାଷ୍ଟ ଟାଇମ୍ ବି କହିଥିଲେ କି ଦେବ, ତମେ ଏଇଠି ଶୋଇଛ, କିନ୍ତୁ ମୋ ଆଖିଟା ସବୁବେଳେ ଆମର LED ଟିଭିରେ ଥିଲା। ତାଙ୍କର ବେଡ୍, ମାନେ ଯେଉଁ ବେଡ଼ରୁମ୍ ଅଛି, ସେଠି ବଡ଼ ଟିଭି ଲାଗିଛି। କହିଲା, ତମେ ଶୋଇଛ ଏଇଠି, କିନ୍ତୁ ମୋ ଆଖିଟା ସବୁବେଳେ ଟିଭିରେ ଥିଲା। ତ ସେଇଥିପାଇଁ ମୋତେ ଫ୍ରିରେ ମିଳୁଥିଲା, that's Y ମୁଁ ସେଟାକୁ ଚୁଜ୍ କରିଥିଲି। ବଟ୍ କିଛି ଲୋକ ତ ଆସିକିରି ଲାଇକ୍ ଏସବୁ କହୁଛନ୍ତି, ତ ସେଥିରେ ମୋର ଭାଇ ଡଜ୍ not matter. ମୁଁ ପଇସା ପାଇଁ କରୁଛି ନା କ'ଣ କରୁଛି ଭାଇ, ମୋତେ ଯେଉଁଟା ଖୁସି ଲାଗୁଛି, ମୋତେ ଆଡ଼ଭେଞ୍ଚରସ୍ କରିବା ପାଇଁ ପସନ୍ଦ ଲାଗୁଛି, that's Y ମୁଁ କରୁଛି। ଆଣ୍ଡ ଯଦି ୟୁଟ୍ୟୁବର ଗୋଟେ ହେଇକିରି ଯଦି ଆମକୁ ଫ୍ରିରେ ମିଳୁଛି, ଦେନ୍ ଆମେ କାହିଁକି ୟୁଜ୍ କରିବାନି? ଆଣ୍ଡ କିଛି ଲୋକ ଆସିକି ମୋତେ ଆହୁରି କିଛି ଲୋକ କହୁଛନ୍ତି, ଦେବ ଭାଇ, ତମେ ଆସିକି ଓଡ଼ିଶାର ନାଁ ଖରାପ କରିଦେଲ, ତମେ ଏମିତି କରିଦେଲ, ତମେ ସେମିତି କରିଦେଲ। ହଁ ଭାଇ, ତମେ ମାନେ ଓଡ଼ିଶାର ନାଁଟାକୁ ବହୁତ ଉପରକୁ ନେଇଯାଇଛ, ମୁଁ ସବୁ ଓଡ଼ିଶାର ନାଁଟାକୁ ଖରାପ କରିଦେଇଛି। କ୍ୟା ମାଇଣ୍ଡ ସେଟ୍ ଭାଇ ତମର, ମାନେ କ'ଣ କହିବି ଭାଇ, ମୋତେ ହସ ଲାଗୁଛି ଭାଇ, ଆପଣ କ'ଣ କହିବି ଛାଡ଼ନ୍ତୁ। ଏନିୱେସ୍ ଭାଇ, ଲୋକଙ୍କର ଭଲ ପାଇବା ମିଳୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି, that's Y ମୋର ଟ୍ରାଭେଲିଂଟା ବହୁତ ହି ଖତରନାକ, ବହୁତ ହି ଆଡ଼ଭେଞ୍ଚରସ୍, ବହୁତ ହି ମଜାଦାର ରହୁଛି ଭାଇ। ମୁଁ ତ ଲିଟରାଲି ବହୁତ ହି ମଜା ଲାଗୁଛି। ଆଣ୍ଡ ଏଇ ପ୍ୟାଣ୍ଟଟା ବି ମୁଁ ଆଣିଥିଲି ଯେଉଁ ଲାଷ୍ଟ ଟାଇମ୍ ଡିକାଥଲେନ୍ରୁ, ଏଇ ପ୍ୟାଣ୍ଟଟାକୁ ମୁଁ ଆଜି ଲଗେଇକି ଟ୍ରେକିଂ କରୁଥିଲି। ଆଣ୍ଡ ସୁ ତ ଅଛି ଡିକାଥଲେନ୍ର। ଭାଇ, ଏଇ ସୁ ଆଉ ଏଇ ପ୍ୟାଣ୍ଟ ଭାଇ କେତେ କମ୍ଫର୍ଟ ଲାଗୁଛି ଟ୍ରେକିଂ କରିବା ପାଇଁ। ମୋତେ ଆଉ ଦୁଇଟା ଜିନିଷ ଅପଗ୍ରେଡ଼ କରିବାର ଅଛି। ଗୋଟେ ହେଉଛି ଟ୍ରେକିଂ ସାର୍ଟ, ଆଉ ଗୋଟେ ହେଉଛି ଗୋଟେ ଭଲ ବ୍ୟାଗ୍ଟି, କାହିଁକିନା ମୋ ପାଖରେ ଯେଉଁ ବ୍ୟାଗ୍ଟା ଅଛି, ସେ ବ୍ୟାଗ୍ର ଲେସ୍ ଗୁଡ଼ା ବହୁତ ଜୋର ଛିଡ଼ିଲାଣି। ମୁଁ ବହୁତ ଥର ସିଲେଇ ସିଲେଇ କରି କରି ସେଟାକୁ ଆଡ଼ଜଷ୍ଟମେଣ୍ଟ କରୁଛି। ତ ଏଇ ଦୁଇଟା ଖାଲି ମୋତେ ଟିକେ ଅପଗ୍ରେଡ଼ କରିବାର ଅଛି, ବାକି ସବୁ କିଛି ତ ହେଇଯାଇଛି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।